ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ। କେନ୍ଦ୍ର ଓ ରାଜ୍ୟ ଉଭୟ ସରକାର ଗରିବ ଲୋକମାନଙ୍କ ଭୋକିଲା ପେଟରେ ଆହାର ଯୋଗାଇ ଦେବା ପାଇଁ କରିଛନ୍ତି ଖାଦ୍ୟ ସୁରକ୍ଷା ଯୋଜନା। କିନ୍ତୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କୁଚା ଗାଁ ଗ୍ରାମ ପଞ୍ଚାୟତରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଗ୍ରାମ ପଞ୍ଚାୟତର ଯୋଗାଣ ସେବକ ଯଦୁମଣି ଛତ୍ରିଆ 315 ଜଣ ହିତାଧିକାରୀଙ୍କୁ ନିୟମିତ ଭାବେ ପିଡିଏସ୍ ଦେଉନଥିବା ଅଭିଯୋଗ ହୋଇଛି। ହିତାଧିକାରୀମାନଙ୍କ ପାଖରେ ଆଧାର କାର୍ଡ ନମ୍ବର ରହିଛି ଓ ଫିଡିଂ କରିବାକୁ ପଞ୍ଚାୟତରେ ଦେଇଛନ୍ତି, ହେଲେ ଯୋଗାଣ ସେବକ ତାହାକୁ ଫିଡିଂ ନକରି ହିତାଧିକାରୀମାନଙ୍କୁ ହଇରାଣ କରୁଥିବା ଘଟଣା ସରପଞ୍ଚ କାନ୍ତି ଦାସଙ୍କ ସ୍ୱାମୀ ପ୍ରକାଶ କରିଛନ୍ତି। ଏପରିକି ଯୋଗାଣ ସେବକ ଯଦୁମଣି ଛତ୍ରିଆ ସରପଞ୍ଚ କିମ୍ବା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କଥାକୁ ମଧ୍ୟ ଖାତିର ନକରି ପିଡିଏସ୍ ସାମଗ୍ରୀକୁ ମଧ୍ୟ ବହୁ ଦୁର୍ନୀତି କରିଥିବା ଅଭିଯୋଗ କରିଛନ୍ତି। କୁଚା ଗାଁ ଗ୍ରାମ ପଞ୍ଚାୟତର ପ୍ରାୟ 315 ଜଣ ହିତାଧିକାରୀଙ୍କ ଚାଉଳ ଆଧାର କାର୍ଡ ନମ୍ବର ପାଇଁ ଦୀର୍ଘ ଦିନରୁ ଆସୁନଥିବା ଯୋଗାଣ ସେବକ କହିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଚଳିତ ଜୁନ୍ ମାସ ପର୍ଯ୍ୟନ୍ତ ଚାଉଳ ଆସିଥିବା ବେଳେ ଯୋଗାଣ ସହାୟକ କିପରି ପିଡିଏସ୍ ସାମଗ୍ରୀ ଦେଇନାହାନ୍ତି, ତାହା ତଦନ୍ତ ସାପେକ୍ଷ। ଜୟପାଟଣା ବ୍ଲକ ପ୍ରଶାସନ ମଧ୍ୟ ଦୀର୍ଘ ଦିନ ଧରି ଯୋଗାଣ ସହାୟକଙ୍କୁ ପରୋକ୍ଷ ଭାବେ ସୁରକ୍ଷା ଦେଇ ଏଭଳି ଦୁର୍ନୀତିରେ ସହଯୋଗ କରୁଛନ୍ତି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଏପରିକି ଆଗରୁ ମଧ୍ୟ ଯୋଗାଣ ସହାୟକ ଚାଉଳ ବିକ୍ରି କରୁଥିବା ବେଳେ ଜନସାଧାରଣଙ୍କ ହାତରେ ଧରାପଡ଼ିଥିବା ସରପଞ୍ଚଙ୍କ ସ୍ୱାମୀ ପ୍ରକାଶ କରିଛନ୍ତି। ଏନେଇ ଜୟପାଟଣା ଯୋଗାଣ ଅଧିକାରୀ ହରିହର ସାହୁ ଓ ଯୋଗାଣ ସହାୟକ ଯଦୁମଣି ଛତ୍ରିଆଙ୍କୁ ଫୋନ୍ ଯୋଗାଯୋଗ କରାଯାଇଥିଲା, ହେଲେ ଫୋନ୍ ନ ଉଠାଇବାରୁ ତାଙ୍କ ମତାମତ ମିଳିପାରିନଥିଲା। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ଦାବି ହୋଇଛି। ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।